ଆମେ ପୋଲିସକୁ କମ୍ପ୍ଲେଣ୍ଟ ଆସିଲା, ଗୋଟେ ବିଜନେସମ୍ୟାନ ନରେନ୍ଦ୍ର ସାହୁ ତାର ମିସିଂ ହେଇଛି ଆଣ୍ଡ ଏମିତି ସନ୍ଦେହ କରୁଛି ତାକୁ କିଏ ନେଇକି ଯାଇଥିଲା ବୋଲିକି। ତାପରେ ଆମେ ଇମିଡିଏଟଲି ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ ଏ କେସ୍ରେ। ତଥା ତାର ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା, ସେଥିପାଇଁ ଟିକେ ଆମକୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଡେରି ହେଇଗଲା। ବଟ୍ ଆମେ ଟୋଲ୍ ଗେଟ୍ର ଡେଟା କିମ୍ବା CCTV ଫୁଟେଜେସ୍ ମାଧ୍ୟମରେ ତାର ଲୋକେସନ ଆମେ ପାଇଲୁ ଆଣ୍ଡ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ଏବେ ତାଙ୍କର ମେଡିକାଲକୁ ନେଇକି ଗଲା ପରେ ବଲାଙ୍ଗୀର ନେଇକି ଆସିବା। ଆଣ୍ଡ ଏ କେସ୍ରେ ଗୋଟେ ପର୍ସନକୁ ବି ଆମେ ଡିଟେନ୍ କରିଛୁ ଆଣ୍ଡ ଆମେ ସେ ପର୍ସନକୁ ବି ଆମେ ଇଣ୍ଟରୋଗେଟ୍ କରିବା। ସେ ସସ୍ପେକ୍ଟକୁ ବି ବଲାଙ୍ଗୀର ଟିମ୍ ଏଠି ନେଇକି ଆସୁଛୁ ଫ୍ରମ୍ ଭୁବନେଶ୍ୱର। ତାର ବିଜନେସ୍ ଡିସ୍ପ୍ୟୁଟ୍ ଥିବ, ଆମେ ସେଟା ଉପରେ ଡିଟେଲ ଇନଭେଷ୍ଟିଗେସନ ହବ, କଣ ପାଇଁ ତାଙ୍କୁ ତାର ଇନସିଡେଣ୍ଟ ହେଇଛି। ଫ୍ୟାକ୍ଟ is, ଏଠି ଆସିଲା ପରେ ତାଙ୍କୁ ରେକି କଲା, ଗୋଟେ କିଆ ସୋନେଟ୍ ଗାଡ଼ିରେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ଗଲା। ତାର ଫୁଟେଜ ବି ଆମେ ପାଇଛୁ ଆଣ୍ଡ ଭୁବନେଶ୍ୱରରେ କିଛି ଲୋକ ଆସିକି ତାଙ୍କୁ ନେଇକି ଯାଇଛି। ତାର ଗାଡ଼ି ବି ଆମେ ସିଜ୍ କରିଛୁ।
କେତେ ଜଣ ସାର୍, କେତେ ଜଣ ନେଇଥିଲେ?
ଏବେ ଆମେ ଯୋଉ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଆମେ ଡିଟେନ୍ କରୁଛେ। ତା ମାଧ୍ୟମରେ ଆମେ ଇଣ୍ଟରୋଗେସନକୁ ସାରିଲା ପରେ ସେ ଯଦି ଡିଟେନ୍ ଅଛି, ମୁଁ ଅନ୍ୟ ଲୋକର ନାଁ ସେଥିପାଇଁ କହୁନାହିଁ because ସେମାନେ ଆଲର୍ଟ ଥିବେ। ବଟ୍ ନାଇଁ, ମେନ୍ ମାଷ୍ଟର ମାଇଣ୍ଡ ବାହାର କଲୁ, ସେ କଣ୍ଟାମାଲର।
ବିହାର କି ଝାଡ଼ଖଣ୍ଡ ଲିଙ୍କ?
ନାଇଁ, ବିହାର ଝାରଖଣ୍ଡ ଲିଙ୍କ ଟୋଟାଲି ଫଲ୍ସ ଅଛି। ସେ ଟୋଲ ଗେଟ୍ ରେ ଗଲା ଟାଇମ ରେ ବ୍ୟାକ୍ ସାଇଡ ଗୋଟେ ବୋଲେରୋ ଯାଉଥିଲା, ତାର ରେଜିଷ୍ଟ୍ରେସନ ବିହାର ରେଜିଷ୍ଟ୍ରେସନ ଥିଲା। କିନ୍ତୁ ସେ ଗାଡି ବି ଆମେ ଭେରିଫାଇ କଲୁ, ସେ ଗୋଟେ ଇନୋସେଣ୍ଟ କଣ୍ଟ୍ରାକ୍ଟର ଗାଡି ଥିଲା, ତାର କିଛି ରୋଲ ନାହିଁ। ଇଏ ଟୋଟାଲି କଣ୍ଟାମାଲର ହିଁ ଯୋଉ ବିଜନେସମ୍ୟାନ ର ଡିସ୍ପ୍ୟୁଟ ଥିଲା ତା ସାଙ୍ଗରେ। ତାର ଗାଡି ବି, ଯୋଉ ଗାଡି MG hectare ଗାଡି, ଯୋଉ ହ୍ୱାଇଟ କଲର MG hectare ଗାଡି ଭୁବନେଶ୍ୱରରୁ ଏଠି ଆସିଲା, ତାର ଇନ୍ ଆଉଟ୍ ବି ଅଛି ଟୋଲ ଗେଟ୍ସ ରେ ଆଣ୍ଡ ସେଇ ଗାଡିରେ ଆମେ ତାଙ୍କୁ ଡିଟେନ୍ କରୁଛୁ।
ନିଜେ ନିଜେ କୋଉଠି ଗଲେ ନା ପୁଲିସ ଦୁର୍ଘଟଣା?
ଆମେ ଆକ୍ଚୁଆଲି ଯୋଉ ଟେକ୍ନିକାଲ ମ୍ୟାଟର ଅଛି, ଆମେ ଭୁବନେଶ୍ୱର ପୋଲିସ ହେଲ୍ପ ନେଇଛୁ। ତାର ସ୍ପେଶାଲ ସ୍କ୍ୱାଡ ବି, ଭୁବନେଶ୍ୱର DCP sir ବି ଆମକୁ ବହୁତ ମଦଦ କଲେ। ତା ମାଧ୍ୟମରେ ଆମେ ତାଙ୍କର ଲୋକେସନ ଜଣା ପଡ଼ିଲା, because ସେ କଣ୍ଟିନ୍ୟୁଅସଲି ମୋବାଇଲ ଅଫ୍ କରିକି ରଖିଥିଲା, ସେଥିପାଇଁ ଟିକେ ଡିଫିକଲ୍ଟ ହେଲା। ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ତାଙ୍କୁ ରେସ୍କ୍ୟୁ କଲୁ।
କେତେ ଦିନ ଆଗରୁ ରେକି
ଏବେ ପ୍ରିଲିମିନାରୀ ଷ୍ଟେଜ, ଏକ୍ଜାକ୍ଟଲି କଣ ବିଜନେସ୍ ଆମେ ଇନଭେଷ୍ଟିଗେସନ ହବ। ସେ 5-6 ଆୱାର୍ସରେ ପହଞ୍ଚିବେ। ଏବେ ଆମେ ତାଙ୍କର ଇମିଡିଏଟ ଟ୍ରିଟମେଣ୍ଟ ପାଇଁ ପାଖରେ ଯୋଉ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଛି ଆମର ଟିମ୍। ମେଡିକାଲ ସାରିଲା ପରେ ତାଙ୍କୁ ନେଇକି ଆସିବ, ତାପରେ ଆପଣଙ୍କୁ ଡିଟେଲ୍ସ।
ସାର୍, କଣ୍ଟାମାଳ ଗୋଟେ ଲିଙ୍କ କହିଲେ, କଣ ସାର୍ କଣ୍ଟାମାଳ?
ସେ ତାର ଲୋକେସନ କଣ୍ଟାମାଲ, ତାର ବ୍ୟାକଗ୍ରାଉଣ୍ଡ କଣ୍ଟାମାଲ, ଭୁବନେଶ୍ୱରରେ ରହୁଛି। Main thing is single person mastermind, but ଆମେ ଏମିତି ଏନକ୍ୱାରି କରୁଛି, ସେ ଡେଫିନେଟଲି କାହାକୁ ହାୟର କରିଥିବେ କି ତାର ହେଲ୍ପର ଟାଇପ ର କିଏ ଡ୍ରାଇଭିଂ ହାୟରିଂ ସେମିତି କିଛି କରିଥିବେ କରିକି ଆମେ ଏନକ୍ୱାରି କରୁଛୁ।
ସାର୍, ଇଏ ଯେହେତୁ ବ୍ୟବସାୟୀ, କଣ ବ୍ୟବସାୟରେ ଲିଙ୍କ ଥିଲା?
ନାଇଁ, ବ୍ୟବସାୟୀ ଏମିତି ବ୍ୟବସାୟୀ କି ବିଜନେସ ମୁଁ ଦ ପର୍ସନ ଯୋଉ ଡିଟେନ୍ଡ ଅଛି, ତାର ମାଧ୍ୟମରେ ଆମେ ଡେଫିନେଟଲି ଇନକ୍ରିମିନେଟିଂ ଏଭିଡେନ୍ସ ମିଳିଛି। ଇଏ କେସରେ ଗୋଟେ ୱେପନ ବି ସିଜ୍ ହେଇଛି, ଯୋଉ ପିଷ୍ଟଲ ୱେପନ ବି ସିଜ୍ ହେଇଛି ତାଠୁ। ତ ଏ ସବୁ ତାର ଲାଇସେନ୍ସ ଥିଲା କି ନାହିଁ ପିଷ୍ଟଲ ମାଧ୍ୟମରେ, ତାର ଅଲଗା ଲୋକ କିଏ ତାଙ୍କୁ ମଦଦ କରୁଛି, ସେ ସବୁ ତାର ଫର୍ଦର ଇନଭେଷ୍ଟିଗେସନ ରେକର୍ଡସ, ତାର ଇଣ୍ଟରୋଗେସନ ରେ ଆମେ ଜଣା ପଡିବ ଆଣ୍ଡ ସେ ଉପରେ ବି ଆମେ
ରଣ୍ଡାରେ କିଛି ଲୋକଙ୍କ କଥା।
ଦେଖନ୍ତୁ, ସେଇଟା ତ ସେ ଏବେ ଆମର ଯୋଉ IAS, additional IIC ଯୋଉ ଭୁବନେଶ୍ୱରରେ ପଚାରୁଛି, ସେ ରଣ୍ଡାର ବିଷୟ ଯୋଉ କଣ ହେଇଛି ସେ କହୁନାହିଁ। ଆମକୁ ଲାଗୁଛି because of mental trauma and distress ସେ ପୋଲିସକୁ କିଛି କହୁନାହିଁ ଟାଇପର ଆମକୁ ପ୍ରିଲିମିନାରୀ ଲାଗୁଛି। ସେଥିପାଇଁ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ସାରିଲା ପରେ, ଟିକେ ଷ୍ଟ୍ରେସ୍ ଫ୍ରି ହେଲା ପରେ ତାଙ୍କୁ ନେଇକି ଆସିକି।
ଯୋଉମାନେ ଅପହରଣ କରିଥିଲେ, ସେମାନେ କିଛି ଆକ୍ରମଣ କରିଛନ୍ତି କି ନା ସୁସ୍ଥ ଅଛନ୍ତି?
ସେ କମ୍ପ୍ଲିଟଲି ଠିକ ଅଛି, କିନ୍ତୁ ତାର ଆମକୁ ଦିଶୁଛି ଟିକେ ଆସଲ୍ଟ ହେଇଥିବା ଲାଗୁଛି। ସେଥିପାଇଁ ଆମେ ଭିଜିବଲ ଏକ୍ସଟର୍ନାଲ ଇଞ୍ଜୁରି ତ ସେମିତି କିଛି ଦିଶୁନାହିଁ, ବଟ୍ ତଥାପି ଆମେ ଡକ୍ଟରୀ ଟେକ୍ନିକାଲ ଏକ୍ସପର୍ଟ ଓପିନିଅନ ଦେଇପାରିବା, ସେଥିପାଇଁ ଆମେ ଡକ୍ଟରଙ୍କ ପାଖରେ ନେଇକି ଯାଉଛୁ। ଯଦି ଏମିତି କିଛି ହେଇଥିବେ ତ ଟ୍ରିଟମେଣ୍ଟ ରିକଭର ହେଇଛି।
ସାର୍, ବଲାଙ୍ଗୀରରେ ଏଇ ପ୍ରଥମ
ଯୋଉ ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ଯୋଉ ଜିମନି ଗାଡ଼ି, ସେ ଗାଡ଼ି ବି ରିକଭରି ହେଇଛି। ଯୋଉ ମାଷ୍ଟର ମାଇଣ୍ଡ ତାଙ୍କୁ ନେଇକି ଯାଉଛି, ଆକ୍ଚୁଆଲି କଣ ଏମିତି ହେଲା, ତାର ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ତାପରେ ତାକୁ ସେ ଗାଡ଼ିରୁ ଅଲଗା ଗାଡ଼ିକୁ ସିଫ୍ଟ କରାଗଲା ଆଣ୍ଡ ଦିଟା ଗାଡ଼ି ଦୁଇ ଡିଫରେଣ୍ଟ ରାସ୍ତା ଧରିଛି। ଗୋଟେ ଗାଡ଼ି ରେଢ଼ାଖୋଲ ରାସ୍ତାରେ ଅନୁଗୁଳ ଟୋଲ ଗେଟ୍ ବାହାରିଛି ଆଣ୍ଡ ଯୋଉ ନରେନ୍ଦ୍ର ସାହୁ ତାର ଲୋକେସନ ଖୋର୍ଦ୍ଧା ସାଇଡ ଯାଉଥିଲା ଦଶପଲ୍ଲା ରୋଡରେ। ସୋ ସେ ଡାଇଭରସନ ହେଲା ପରେ ସେ ଏଗେନ୍ ପୁଣି ଭୁବନେଶ୍ୱରରେ ଗୋଟେ ଜାଗାକୁ ମିଶୁଛି। ସେ ଦିଟା ଗାଡ଼ି ବି ଆମେ ସିଜ୍ କରୁଛୁ। ଆମେ ଆକ୍ଚୁଆଲି ଯୋଉ ସିସିଟିଭି ଆମେ ଫୁଟେଜ ଦେଖିଛି, ଗନ୍ ପଏଣ୍ଟରେ ତ ଏମିତି କିଛି ୱେପନ ୟୁଜ କରିଥିବା ଅର ଗନ୍ ପଏଣ୍ଟରେ ଏମିତି କିଛି ନାହିଁ। ତାର ଯୋଉ ଆକ୍ୟୁଜ ଥିଲା, ତାର ପୋସେସନରେ ଗୋଟେ ୱେପନ ପାଇଛୁ ଆମେ ତାର ଲୋକେସନରେ। ସେ ଘରେ ରଖିଥିବା ନା ତ ଗାଡ଼ିରେ ରଖିଥିବା।
ସାର୍, ଲୋକାଲ ଲୋକଙ୍କ ସମ୍ପୃକ୍ତି ଅଛି କି?
ସେ ଆସିଲା ପରେ ଆମେ further details
sir, ବଲାଙ୍ଗୀରରେ ପ୍ରଥମ କିଡନାପିଂ ଘଟଣା।
ଆମେ जो भी हमारा टीम ଅଛି ବଲାଙ୍ଗିର ପୋଲିସକୁ ଯୋଉ ଭୁବନେଶ୍ୱର ପୋଲିସ ବହୁତ ହେଲ୍ପ କଲେ। ତାଙ୍କର ତିନିଟା ଚାରିଟା ଟିମ୍ସ ଫର୍ମ କରିକି ଖୋଜିଲେ। ମୁଁ ତାଙ୍କର ବହୁତ ବହୁତ ଧନ୍ୟବାଦ ଜଣାଇବି and thank you for cooperating.
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।